ଫାଇନାଲ ଏବେ ପାଣି ପୁରା ବାହାରିଲାଣି, ଦେଖିପାରୁଥିବେ। ଏ ଗୋଟେ ଡୁଆଲ କ୍ୟାମେରାରେ ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟା ହେଲା, କେମିତି ଲାଗିଲା ନିହାତି ଭାବରେ ଜଣେଇକି କହିବେ।
ସିଝେଇ ଦେଇକିରି ତାକୁ ସିଝେଇ ଦେଇକିରି ତାକୁ ଛାଣିଦେବ, ଦୁଇଥର ଧୋଇଦେବ, ତାକୁ ମାଲ ମସଲା ଦେଇକିରି, ଅଦା ରସୁଣ ଦେଇକିରି।
ମାଲ ମସଲା ମାନେ କ'ଣ, ମହୁଲି?
ନାଇଁ, ମହୁଲି ନାଇଁ।
ଫାଇନାଲ ଏବେ ଧୋଇବା ପାଇଁ ରେଡ଼ି ହେଇଗଲା ପୁରା ବିହୀଟଣ ଛତୁ। ଏବେ ଛତୁ ଟାଇମ୍ ମାନେ ଛତୁ ହିଁ ଖାଇବା। କ'ଣ କହୁଛନ୍ତି? ନାଡ଼ ବିହିଡ଼ଣ ଛତୁ। ବାଛୁରୀ ଏକୁଟିଆ ଅଛି, ସେ ଖୋଜୁଛି ତାଙ୍କର କିଏ ଆସିଛନ୍ତି ତାକୁ ନେବା ପାଇଁ, କାରଣ ସନ୍ଧ୍ୟା ହେଇ ଆସିଲାଣି। ଗାଁ ପଛପଟେ ଇଏ ବନ୍ଧା ହେଇଛି। ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଗୋଟେ ହଉ। ଆକୁ ଏମିତି ସବୁ ଖାଦ୍ୟ ଆଇବ ଆକୁ ତାହେଲେ ଭିଡ଼ିଓ ଏବେ ଦେଖାଯାଉ। ଆଉ କିରା କହୁଛନ୍ତି, ଦେଖିବେ ତ ନିହାତି ଦେଖନ୍ତୁ। ଆଉ କ'ଣ ଖାଦ୍ୟ ଅଛି ଆମର? ଆଉ କ'ଣ ଖାଇପାରିବା?
ଆମର କଣ ଖାଦ୍ୟ କଲେ କ'ଣ ଖଜୁରୀ ଅଛି, ଜାମ୍ବୁ ଅଛି ଆମର ଖାଇବା ପାଇଁ।
ଆଉ? ଆଉ?
ଜାମ୍ବୁ ଅଛି ଆମର, ଖଜୁରୀ ଅଛି ଆମର। ଖଜୁରୀ କନ୍ଦା ହାଣିକିରି ଖାଇବା, ପେଟ ଥଣ୍ଡା ରହିବ।
ପେଟ ଥଣ୍ଡା ରହିବ।
ଆଉ
ଆଉ?
ଏକରି ଦେଶୀ ମାଛ କଲେ ଜୁରରେ ଦେଶୀ ମାଛ ନାଳି ମାରିକି ଚଢୁଥିବ ମାଛ, ହେଇରା ଖାଇଲେ ଆମକୁ ଭଲ ହେଲା।
ନାଳିରେ, ନାଳିରେ, ନାଳିରେ। ନାଳିରେ।
ଆଉ ବରଫ ମାଛ ଖାଇଲେ ଆମ ଦାନ୍ତ ପୀଡ଼ା ହବ। ଏଇରା କାଠି କୁଚୁଥିବ ଏଇରା। ଦାନ୍ତ ପୀଡ଼ା ହବ।
ପୁରା ଦେଶୀ ଦେଶୀ ଖାଦ୍ୟ।
ଆଉ ଦେଶୀ ଦେଶୀ ଖାଦ୍ୟ।
ଆଉ କିରା ଖାଇବା ଖାଦ୍ୟ?
ଆଉ ଆମର ସବୁ ପ୍ରକାର ବିଭିନ୍ନ ପ୍ରକାର ଆମର ମାନେ ମହଲ ସିଝା, ମହଲ ଯଦି ମହଲ ପଡୁଥିବ, ସିଝେଇକି ଖାଇବ, ଆହୁରି ଭଲ ଅଛି ସେଇଟା।
ପିଠା ଯୋଉ ହଉଛି ନାଇଁ?
ପିଠା କରାହବ, ତାକୁ ବାଟିକିରି ତାକୁ ପିଠା କରାହବ। ପଣସ ପିଠା ଅଛି।
ପଣସ ପିଠା ଅଛି।
ଆଉ ମାନେ କୁଳଥ ପିଠା ବି ଅଛି।
କୋଳଥ ପିଠା, କୋଳଥ ଡାଲି।
ଆଉ କୋଳଥ ଡାଲି ପିଡ଼ା ପିଡ଼ା ହଉଥିବ, କୋଳଥ ଡାଲି ଖାଇଦେବ।
କୋଳଥ ଡାଲି ଖାଇଲେ ହଁ, ଗରମ ଗରମ।
ଗରମ ଗରମ। ହଁ। ହେତିକି ତ।
ପିଡ଼ା ଉଡ଼ିଯିବ।
ଆଉ କ'ଣ? ଆଉ ଫଳମୂଳ ଯାହା ହଉଛି ହେତିକି, ଆଉ କ'ଣ ସେଇତିକି। ଆଉ ଆହୁରି ଫଳମୂଳ ଅଛି ମିଶା ଖାଇପାରିବ ଯଦି ରୋଜଗାର ଯାହା କର ପାଉଛ।
କିନ୍ତୁ ଆମ ଗାଁରେ ଯେତିକି ଅଛି ଆମେ ସେଇ ଅନୁସାରେ ଖାଇବା।
ଯଦି ଆମେ ଖାଇବା, ଯଦି ଆମେ ଯାହା ଖାଇବା ଆମ ଉପାୟ ଯଦି ଖାଇବା, ଆମେ ଆଜି ବାଉଁଶ କଡ।
ବାଉଁଶ କରଡ଼ ସେଇଟା ତ କାହିଁ କହିଲୁନି ଆଗ?
ବାଉଁଶ କଡ ଯଦି କରିବ, ତାକୁ ସିଝେଇ ଦେବ, ସିଝେଇ ଦେଇକିରି ତାକୁ ସିଝେଇ ଦେଇକିରି ତାକୁ ଛାଣିଦେବ, ଦୁଇଥର ଧୋଇଦେବ, ତାକୁ ମାଲ ମସଲା ଦେଇକିରି, ଅଦା ରସୁଣ ଦେଇକିରି।
ମାଲ ମସଲା ମାନେ କଣ, ମହୁଲି?
ନାଇଁ, ମହୁଲି ନାଇଁ। ତାକୁ କଣ ମହୁଲି ନାଇଁ।
ମସଲା।
ମସଲା ପତ୍ର କଣ?
ଅଦା ରସୁଣ।
ଅଦା ରସୁଣ ପିଆଜ ସବୁ ପଡ଼ିବ ନା ଆଉ। ସବୁ ପଡ଼ିକିରି ତାକୁ ଗୋଟେ ମସଲା ବନେଇବ, ଚିକେନ ଗୁଚିକିରି, ମାନେ ଦେଶୀ କୁକୁଡ଼ା ଭଳିଆ ଗୁଚିଯିବ ତାକୁ ଖାଇବ।
ଠିକ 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 ଠିକ।
ତାକୁ ଜଡ଼ା କଠିଆ ଆଣିବ, କଷିକିରି ଆଣିବ ଆଉ ଖାଇବ। ଆଉ କଇଁଛ ଯିଏ ଖାଇଲା ନାହିଁ, ସିଏ ତାଙ୍କର ବଂଶ ବୁଡ଼ିଲା।
ଓ, କଇଁଛ ଖାଇବା କଥା ନୁହେଁ ତାହେଲେ?
ହଁ, ନାଇଁ।
ଖାଇବା କଥା ନୁହେଁ ନାଇଁ?
କଇଁଛ ହଉଛି ପୋଷିବା ଲୋକ, ଏଟା ଆମର ପୋଷିବା। ଶୁଆ ଗୋଟେ ହେଲା, କଇଁଛ ଗୋଟେ ହେଲା, ପାରା ଗୋଟେ ହେଲା, ଆମେ ଏଇଟା ପୋଷିବା ଆମର।
ଆଚ୍ଛା। ଧନୀ ଭାଇ ଆମର ବହୁତ କଥା କହିଥିଲେ, ଆହୁରି ବହୁତ କଥା ଅଛି। ଭାଇ ଗୋଟେ ଚଳିବ ଖୁସି ଆସି ଏମିତି ସବୁ ଗାଁରେ ଲାଇଫରେ ଚାଲିବ। ଚାଲ ପୁଣି ବ୍ଲଗରେ ଆଗ ଏନ୍ଜୟ କରିବା।
ତାଳ ଖାଇଲେ ଆମର ପେଟ ଥଣ୍ଡା ହେବ। ତାଳ ବେଶୀ ଯଦି ବୁଢ଼ା ହେଇଗଲେ ଆମର ପେଟ ପୀଡ଼ା ହେବ, ଝାଡ଼ା ମିଶା ଯାଇପାରିବନି, ଲାଷ୍ଟ ଝାଡ଼ା କୁଠେଇକିରି ଝାଡ଼ା ଯିବ ହେଲା। ବୁଢ଼ା ଖାଇଲେ କଳା କଳା ଥିବ ହେଲେ ତମେ ଝାଡ଼ା ପରିଷ୍କାର ଯିବ। ଆଉ ପାନ ରସ ଯଦି ପିଇବ ହେଲେ ତମର ପୁରା କ୍ଲିୟର ଯିବ।
ପାନ ରସ ମାନେ?
ମାନେ ସାଙ୍ଗେ ସାଙ୍ଗେ ଆଜି ବସେଇ ଯିବ, 3 ଦିନ 4 ଦିନ।
ଖଜୁରୀ ଗଛ।
ହଁ, ଖଜୁରୀ ତାଡ଼ି। ଖଜୁରୀ ତାଡ଼ି ଯଦି ପିଇବ, କହିବ ନୀରା ରସ ଦିଅ ମତେ।
ନିରା ରସ ମାନେ ସାଙ୍ଗେ ସାଙ୍ଗେ ପୁରା ସକାଳୁ ସକାଳୁ ଯୋଉଟା ହବ।
ମାଠିଆ ଧୂଆଁ ହବ।
ଧୁଆଁ ହବ,
ହଁ, ଶୁଣ, ମାଠିଆ ଧୂଆଁ ହବ, ଧୋଇ ଦେବ, ଧୋଇ ଦେଇକିରି ତାପରେ ତାକୁ ଆଜି ଧୋଇ ଦେବ, କାଲିକି ସକାଳେ ତମେ ପିଇବ। ତମର 15 ମିନିଟ୍ କି 16 ମିନିଟ୍ ଯାଇଥିବ, ତମେ ତ ପିଇ ଯାଇକି ଝାଡ଼ା ଆସିବ। ଖାଲି ଭଳ ଭଳ ପୁରା ପାଣି ବେଳିଆ ବେଳେ ଗଲା, ଖୋଲା ହବ ପୁରା ପେଟ, ଭୋକ ଜୋର ଲାଗିବ। ଆଉ
ତାହେଲେ ରସର ଏଇ ଗୋଟେ ଗୁଣ ଅଛି।
ଆଉ ନିରା ରସ ଯଦି ପିଇବ, ତମ ପେଟ ମାନେ ବଢି ବାହାରିବ, ମାନେ ପେଟ ବାହାରିବ।
ଗାଁରେ ଯୋଉଟା ଅଛି ପୁରା
କେତେ ପ୍ରକାର ଅଛି କହିଲେ ଆହୁରି କେତେ କଥା କହିବି। ଆଉ ଟାଇମ ନାହିଁ ମୁଁ କହିବା ପାଇଁ।
ଧନ୍ୟବାଦ। ଗାଈ ବଳଦ ନେଇକି ଯିବା, ସନ୍ଧ୍ୟା ହେଲା।
ହଁ, ଠିକ ଅଛି।
ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କ ସହିତ ଏମିତି ଗାଁରେ ମଜାମସ୍ତି ହବ। ତ ଚାଲ ଆଗକୁ ପୁଣି ଏନ୍ଜୟ କରିବା। ଛତୁ ମାନେ ଏଇଟା ଅଛି ଛତୁ, ପୁରା ଦେଶୀ ଟ୍ରାଇବାଲ ଭିଲେଜ ଫୁଡ ମିଳିଛି ଛତୁ। ଏଇଟା ଅଛି ରସୁଣ, ଏଇଟା ରସୁଣ। ୟାକୁ କଟା ହବ ନାଡ଼ଟାକୁ ଭଲ କିନା କଟା ହବ, ଯୋଉଟା ୟାକୁ ସବୁ ଖିଆ ହବ। ଇଏ ହେଉଛି ବିହୀଟଣ ଦେଶୀ ଗାଁର। ତ ଚାଲ, ଏବେ ରେଡ଼ି ହେଇଗଲା, ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। କ'ଣ ନାଇଁ, ରୋଷେଇଟା ଆଉ ରୋଷେଇ ହେଲା ପରେ ଏଠୁ ଖାଇବା। ଚାଲ, ଏବେ ଫଟାଫଟ ପଡ଼ିଯିବ। ସୋରିଷ ତେଲରେ ତିଆରି ହେବ ଛତୁ, ବିହିଡ଼ଣ ଛତୁ। ତ ସୋରିଷ ତେଲ ଏବେ ପଡ଼ିଯାଇଛି, ଦେଖୁଛନ୍ତି, ଦେଖାଯାଉଛି।
ଇଏ ଡୁଆଲ୍ କ୍ୟାମେରା ମୋଡ଼୍ରେ ଏବେ ଅନ୍ ଅଛି। ଏବେ ଫୁଟଣ, ଲଙ୍କା, ଜିରା ଏକାବେଳେ ପଡ଼ିବ, କିନ୍ତୁ ପ୍ରଥମେ ଲଙ୍କାଟା ଟିକେ ପଡ଼ିଗଲା। ଲଙ୍କାଟା ଆଗ ଟିକେ ଦରକାର ନା, ଜିରା, ଲଙ୍କା। ଏବେ ଜିରା ଫୁଟଣ ପଡ଼ିଗଲା, ଛିଟକି ପରେ ତ ନିହାତି ଭାବରେ ଭଲ ଲାଗିବ, କାରଣ ଏଇ ଟାଇପ୍ର ଏଇଟା ଗୋଟେ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଭିଡ଼ିଓଟା ଟ୍ରାଏ କରିଛି ଏଇ ଟାଇପ୍ର ମାନେ ଆସିବା ପାଇଁ। ତ ଚାଲ, ଗୋଟେ ସୁରରେ ପୁରା କାମ ସାରିଲା। ପିଆଜ ପଡ଼ିଗଲା। ପିଆଜ ପରେ ଇଏ ଟିକେ ମସମସିଆ ହେବ। ମସମସିଆ ହେଇଗଲା ପରେ ଘାଣ୍ଟି ଦିଆହେବ, ମସମସିଆ ହେଇଯିବ। ମସମସିଆ ପରେ ଛତୁ ପଡ଼ିବ। ଇଏ ସ୍ପେଶାଲ ଅଛି, ମାନେ ମସଲାଟା ଯେଉଁଟା ଅଦା ରସୁଣ ପେଷ୍ଟ ହେଇକି ପିଆଜ ପୁରା ପଡ଼ିଛି। ଇଏ ଯଦି ନ ପଡ଼େ, ତା ଦେହରେ ଟେଷ୍ଟ ଜମାରୁ ନାହିଁ। ତ ନିହାତି ଭାବରେ ଯଦି ଏଇ ଯେଉଁ ସିଂ ଉଠିଲା, ଯଦି ଭଲ ଲାଗିଲା ସିଂଟା, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଯଦି ଭଲ ଲାଗିଲା। ଆଉ ଚ୍ୟାନେଲ ଯଦି ମାନେ ଭିଡ଼ିଓ ଗୁଡ଼ାକ ଅତି ଫୁଡ୍ ବ୍ଲଗ୍ ଯଦି ଭଲ ଲାଗୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ଜଣ ମାନେ 95% ସବସ୍କ୍ରାଇବ୍ କରିନାହାନ୍ତି ଆଉ ଦେଖୁଛନ୍ତି ସମସ୍ତେ, ନିହାତି ଚେଷ୍ଟା କରି ସବସ୍କ୍ରାଇବ୍ କରିନେବେ। ସେଇଟା ତ ପୁରା ଫ୍ରି, ସମସ୍ତେ କହୁଛନ୍ତି, ମୁଁ ବି କହିଦେଲି। ତ ମାନେ ସେଇଟା ଫ୍ରିରେ ଅଛି ସବସ୍କ୍ରାଇବ୍ କରିବା ପାଇଁ, ଖାଲି ଟଚ୍ କଲେ ସବସ୍କ୍ରାଇବ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଏଇ ଟାଇପ୍ର ଆଦିବାସୀ ଟ୍ରାଇବାଲ୍ ଫୁଡ଼୍ ଗାଁରୁ, ପୁରା ଭିଲେଜରୁ, ଦେଶୀ ଭିଲେଜରୁ ଖାଦ୍ୟ ପହଞ୍ଚିବ ଆପଣଙ୍କ ପାଖରେ। ଏବେ ଆମ ପାଖରେ ଅଛି ହଳଦୀ, ଲଙ୍କା, ଚିକେନ ମସଲା ପୁରା ପଡ଼ିଗଲା। ମସଲାଟା ପୁରା ଭଲକି ଟିକେ ଟେଷ୍ଟ କରାହେବ, ବେଶୀ ନୁହେଁ, ମାନେ ଏଇ ଯେଉଁ ମସଲା କମ୍ ଟିକେ ଦେଇକି ୟାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଟିକେ ମାନେ ମିଶିଗଲା ପରେ, ମାନେ ସବୁ ଯେତେ ଅଛି ମସଲା, ମସଲାକୁ ମସଲା ମିଶିଗଲା ପରେ ପାଣି ଦେଇଦେବା। ପାଣି ଦେଇକି ତାପରେ ଟିକେ ୟା କିଛି ସମୟ ସେକେଣ୍ଡ, କିଛି ସେକେଣ୍ଡ କ'ଣ କରିବା, ସେଇଟାକୁ ସିଝେଇ ଦେବା। ଆଉ ସିଝେଇ ଦେଲା ପରେ ପଡ଼ିବ ପୁରା ନାଡ଼ ଛତୁ। ପୁରୁଣା କାଳିଆ ଯେଉଁ ଛତୁ ଖାଉଥିଲେ ମନେ ଅଛି ତ କେମିତି ତୋଳି, କିନ୍ତୁ ସେଇଟା ଭିଡ଼ିଓ ଟିକେ ହେଇପାରିଲାନି। ଜଣଙ୍କ ଅଙ୍କଲ ପାଖରୁ, ମାନେ ମାମୁଁ ପାଖରୁ ମିଳିଲା, ସେଇଟା ନେଇକି ଆସିଯିବ ଭାରି। ଏବେ ଚାଲ, ବେଗୁ ପଡ଼ିଯିବ। ବେଗ ପଡ଼ିଗଲା। ବେଗ ମାନେ ଲୁଣ। ଲୁଣ ପଡ଼ିଗଲା। ଏବେ ଖାଇବା ଅନୁସାରେ ଲୁଣ ପଡ଼ିବ, ଆଉ ଯେତିକି ଦରକାର ଆପଣମାନେ ନିଜେ ବନେଇକି ଖାଇବେ, ଯେତିକି ଅନୁସାରେ ଆପଣଙ୍କର ସ୍ୱାଦିଷ୍ଟ। ତାପରେ ଘାଣ୍ଟା ତ ହବ, ଜାଣିଛନ୍ତି। ଆଉ ବାସ୍, ଏବେ ବି ହିରଣ ଛତୁ ଦେଖୁଛନ୍ତି ତ କେମିତି ଦେଖାଯାଉଛି? ଓହୋ ହୋ, ନାଡ଼ ଗୋଟେ କାଟି ଦିଆହେଇଛି ସବୁ। ଏବେ ମସଲା ଠିକ୍ ଅଛି। ବାସ୍, ଏବେ ପଡ଼ିଗଲା ବିହନ ଛତୁ। ୟାକୁ ଏବେ କଷା ହବ। ମାନେ ସିଙ୍ଗାଣି ଯାଇନା ମୋର ପଡ଼ିବନି ତ? ନାଇଁ, ବହୁତ ଏରିଆରେ ଅଛି କ୍ୟାମେରା, ହେଲେ ବି ଏୟାର ଅଛି। ଆଉ ଥରେ ପୁଣି ସିଙ୍ଗ ଆସିଲାଣି। ବା, ଖାଦ୍ୟ ପୁରା ରେଡ଼ି। ୟାକୁ ଏବେ ମାନେ ଇଏ ସିଝିବ କିଛି, ଅଟୋମେଟିକ୍ ପାଣି ସେଥିରୁ ବାହାରିବ। ତାକୁ କିଛି ସମୟ ମାନେ କ'ଣ କଲେ ସେଇଟା ସିଝେଇ ଦେବା। ଫାଇନାଲ୍ ଏବେ ପାଣି ପୁରା ବାହାରିଲାଣି, ଦେଖିପାରୁଥିବେ। ଇଏ ଗୋଟେ ଡୁଆଲ୍ କ୍ୟାମେରାରେ ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟା ହେଲା, କେମିତି ଲାଗିଲା ନିହାତି ଭାବରେ ଜଣେଇକି କହିବେ। ଫାର୍ଷ୍ଟ ଟାଇମ୍ ପାଇଁ ଡୁଆଲ୍ କ୍ୟାମେରାରେ ଭିଡ଼ିଓ ହେଉଛି ଦୁଇଟା ଯାକ, ଆଉ କେତେ ଟେଷ୍ଟି ରହିବ। ପାଣି ଅଲରେଡ଼ି ବାହାରିଲାଣି, ବଢ଼ିଆ ଦେଖାଯାଉଛି। ଫାଇନାଲ୍ ଏବେ ତାକୁ ଘୋଡ଼େଇ ଦେବା। ବେଶୀ ନାହିଁ, 4-5 ମିନିଟ୍ ପରେ ଇଏ ପୁରା ରେଡ଼ି ହେଇଯିବ, ତିଆରି ହେଇଯିବ। ଆଉ ଭାତ ପାଖେ ଖାଇବା, ପୁରା ଭାତ, ଚାଉଳ ଭାତ, ଆମର ଯେଉଁ ଗାଁର ଚାଉଳ ଭାତ, ସେଇଟା ଖାଇବା। ଏବେ ଟେକିକି ଦେଖିବା, ମାନେ ଅଡ଼େଇକି ଦେଖିବା। ଓହୋ ଭାଇ, କେତେ ପାଣି! ପାଣି ଦିଆହେଇନି, ଏଇଟା ପୁରା ପାଣିରେ ହିଁ ସବୁ ଯାକ ବାହାରିଛି। ପାଣିରେ ସବୁ ଯାକ ବାହାରିଛି, ମାନେ ଛତୁରୁ ସେ ଯେଉଁ ପାଣି ଦେଇକି ସଫା କରାଯାଇଥିଲା, କଟା ହେଇଥିଲା, ଆଉ କିଛି ପାଣି ସେ ମାନେ ସେ ନାଡ଼ରେ ସବୁ ଥିଲା ନା, ମାଟି ତଳେ ଏଇଟା ଥିଲା। କିନ୍ତୁ ମାଟି ତଳେ କେମିତି ଥିଲା ତାର ଭିଡ଼ିଓ ପର୍ଯ୍ୟନ୍ତ ଦେଖେଇନି, ଆଉ ସେ ଭିଡ଼ିଓ ନିହାତି ଭାବରେ ମୁଁ ଦେଖେଇବି ଆପଣଙ୍କୁ, ଚେଷ୍ଟା କରି ନିହାତି ଭାବରେ ଦେଖେଇବି। ତ ଅଲରେଡ଼ି ଇଏ ଆଉ କିଛି ସମୟ ପରେ ହେଇଯିବ, ଅଲରେଡ଼ି ହେଇସାରିଲାଣି ବି। ୟାକୁ ଏବେ ଖିଆ ଯାଇପାରିବ। ତ ଚାଲ, ଆଜିର ତାହେଲେ ଛତୁ ହେଇଯାଇଛି, ପାଟି ଲାଳ ବୋହିଲାଣି, ଖାଇବା। ନିହାତି ଭାବରେ ଏନ୍ଜୟ କରିବେ, ଏନ୍ଜୟ କରିବେ ତ ନିହାତି। ପୁରା ଦେଶୀ। ଓ ହୋ ହୋ, ଓ ଭାଇ, ଲଙ୍କା ଖଟା ଲାଗି ଖାତରା ପଡ଼ିବି। ତାହେଲେ ଏବେ ଛତୁ ଆମ ପାଖକୁ ପଳେଇ ଆସିଛି, ଛତୁ ଖିଆ ହେବ। ଛତୁ ଗୁଡ଼ାକ ପୁରା ଡୁଙ୍ଗୁଛି, ବିରଳ ଛତୁ। ତା ସହିତ ଇଏ ଅଛି କୋଳଥ ଡାଲି ଆଉ ରୁଟି ଅଛି, ଆଉ ସାଇଡ଼ରେ ଅଣ୍ଡା ଅଛି। ତ ଚାଲ, ଆଗ ଛତୁରୁ ଆରମ୍ଭ କରିବା ଟେଷ୍ଟ ପାଇଁ। ତ ଚାଲ, ପାଖରେ ଅଛି ଛତୁ। ଇଏ ହେଉଛି ବିରଳ ଛତୁ, ରୋଷେଇ ହେଇଥିଲା, ତାର ଇଏ ପ୍ରଥମ ପାଟିକୁ ଯିବ। Super tasty. ଟିକେ ରାଗ ହେଇଯାଇଛି, ଚଳିବ। ଯିଏ ଯେଉଁ ଅନୁସାରେ ଖାଇବ ସେ ଅନୁସାରେ ପକାଇବାକୁ ପଡ଼ିବ।
ଚାଲ, ଏବେ ଖାଇବା ତାହେଲେ ଆରମ୍ଭ କରାଯାଉ। ଆଜି ରୁଟିକୁ କୋଳଥ ଡାଲି, ତା ସହିତ ପୁଣି ଟିକେ ଇଏ ଛତୁ ହବ, ତା ସହିତ ପୁଣି ଟିକେ ଅଣ୍ଡା ପଳେଇ ଆସିଲା ହାତକୁ। ଫାଇନାଲ ରୁଟି ସରିବ, ଭାତ ଆସିଗଲା। ଭାତ ସହିତ ଖାଇବା ପୂର୍ବରୁ ରୁଟିକୁ ଛତୁ ସହିତ ଖିଆ ହେବ ଲାଷ୍ଟ ଟାଇମ୍, ମାନେ ଇଏ ସରିବ ଫାଇନାଲ। ଏବେ ଛତୁ ଆଉ ରୁଟି ସରିଲା, ୟା ପରେ ଭାତ ପୁଣି ଖିଆ ହେବ। ଫାଇନାଲ ଏବେ କୋଳଥ ଡାଲି ସହିତ ଛତୁ ମିଶିଯିବ, ତା ସହିତ ଏବେ ଅଣ୍ଡା କେଶରକୁ ଅଣ୍ଡା ମିକ୍ସ ହେଇକି ପୁରା ଦେଶୀ ଖାଇବା ହେବ। କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ଟେଷ୍ଟଟା ଦେଖିବା। ଆଉ ତ ଚାଲ, ହାତରେ ଏବେ ଅଛି ମିକ୍ସ ପୁରା ଛତୁ, ଭାତ ଆଉ ଅଣ୍ଡା। ଇଏ ବି ଗୋଟେ ପ୍ରକାର ଟେଷ୍ଟ ଲାଗୁଛି। ଆଉ ଇଏ ଛତୁ ପୁରା ସରିଗଲା, ଭାତ ସରିଗଲା, ଖାଲି ଅଣ୍ଡା ରହିଲା। ଏଇ ଅଣ୍ଡାଟାକୁ ଏଖୁଣି ଚାକୁଳି ଚାକୁଳିକି ଖାଇଦେବା। ନିହାତି ଭାବରେ କହିବେ ଆଜିର ଖାଦ୍ୟ କେମିତି ଲାଗିଲା। ଛତୁ ଥିଲା, ଟ୍ରାଇବାଲ ଫୁଡ଼, ଆଦିବାସୀ ଟ୍ରାଇବାଲ ଭିଲେଜ ଫୁଡ଼ ଇଏ ପୁରା। ଆଜିର ଭିଡ଼ିଓ ତାହେଲେ ରଖିବା, ଆଉ ଗୋଟେ ନୂଆ ଗୋଟେ ଫୁଡ଼ ବ୍ଲଗ୍ରେ ପୁଣି ଦେଖା ହେବ। ଧନ୍ୟବାଦ।